ଜୁହାର, ସମ୍ବଲପୁରୀ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଞ୍ଚଳନୁ ଫୁଟଲା 3 ରାଉଣ୍ଡ ଗୁଲି। ବଡ଼ଗାଁ ପୋଷ୍ଟ ଅଫିସ ପାଖେ ଥିବା ସୁନା ଦୁକାନର ମାଲିକ ରୋହିତ ବର୍ମାକେ ଗୁଲି ମାଡ଼ ହେଇଛେ। ପୋଷ୍ଟ ଅଫିସ ପାଖେ ଥିବା ମଙ୍ଗଳା ଜୁଏଲାରୀର ମାଲିକ ରୋହିତ ବର୍ମା ସୋମବାର ସବୁଦିନର ଭଲିଆ ନିଜର ଦୁକାନ ଖୋଲବାର୍‌କେ ଆସିଥିଲେ। ହେଲେ ସେ ସମୟାନୁ ଗୁଟେ ଧଲା ରଙ୍ଗର ବାଇକ୍‌ରେ ତିନି ଜଣ ଦୁର୍ବୃତ୍ତ ଆସି ହଠାତ୍ ରୋହିତଙ୍କ ଉପରକେ ଗୁଲି ମାଡ଼ କରିଥିଲେ। ରୋହିତଙ୍କର ଛାତି ଆର୍ ପେଟେ ଦୁଇଟା ଗୁଲି ବାଜିଥିବାର ଜଣାପଡ଼ିଛେ। ରୋହିତକେ ବଞ୍ଚାବାର୍‌କେ ଯାଇଥିବାର ବେଲେ ସରୋଜ ଦାସ ନାଁର ଜଣେ ବୟସିଆ ବ୍ୟକ୍ତି ବି ଗୁଲି ମାଡ଼ର ଶିକାର ହେଇଛନ୍। ଗୁଲିକାଣ୍ଡର ସଠିକ୍ କାରଣ ନୁହେଁ ଜଣା ପଡ଼ବାର୍ ତାଲ୍ ପୁଲିସ ଘଟଣାର ତଦନ୍ତ ଜାରି ରଖିଛେ। ସରୋଜ ଦାସଙ୍କର ଅଣ୍ଟାନୁ ବାଜିଛେ ଗୁଲି। ସକାଳ ସମୟାନୁ ଯଦି ଇ ଭଲିଆ ଗୁଲିକାଣ୍ଡ ହତ୍ୟା କରାଯାଉଛେ, ହେଲେ ପ୍ରଶାସନ କେତେ ସଚେତନ ଆପଣମାନେ ଚିନ୍ତା କରୁନ୍। ଗୁଲି ମାଡ଼େ ରୋହିତ ପଡ଼ିକରି ଛଟପଟ ହେଉଥିବାର ବେଲେ ସରୋଜ ଅପରାଧୀମାନଙ୍କର ଭିତରୁ ଜଣକେ ଧରି ନେଇଥିଲେ। ହେଲେ ଅପରାଧୀମାନେ ତାହାକୁ ବି ଗୁଲି ମାଡ଼ କରି କରି ଫେରାର ହେଇଯାଇଛନ୍। ଘଟଣା ଜାଗାନୁ ବଡ଼ଗାଁ ପୁଲିସ ପହଞ୍ଚି କରି ଦୁହି ଲୋକକୁ ପହଲା ବଡ଼ଗାଁ ଡାକ୍ତରଖାନା ନେଇଥିଲା। ଦୁହି ଲୋକର ଅବସ୍ଥା ଗୁରୁତର ହେବାରନୁ ସେମାନଙ୍କୁ ରାଉରକେଲା ନିଆଯାଇଥିଲା। ହେଲେ ରାଉରକେଲା ଯାଉଥିବାର ବାଟେ ରୋହିତଙ୍କର ମୃତ୍ୟୁ ହୋଇଥିବାର କଥା ଜଣାପଡ଼ିଛେ। ପୁଲିସ ଘଟଣାସ୍ଥଳନୁ ଗୋଟେ ପିସ୍ତଲ, କେତେଟା ଜୀବନ୍ତ ଗୁଲି ଆର୍ ଖୋଖା ଜବତ କରି ତଦନ୍ତ ଚଲେଇଛେ। ତିନି ଅପରାଧୀଙ୍କର ମଧ୍ୟରୁ ଦୁଇ ଜଣ ଅପରାଧୀ ବାଇକ୍‌ରେ ଫେରାର ହେଇଯାଇଥିବାର ବେଲେ ମନୋଜ ଧରିଥିବାର ଅପରାଧୀ ପାଖର ଜଙ୍ଗଲ ଆଡ଼େ ପଲେଇ ଯାଇଥିବାର ଲୋକେ କହୁଛନ୍। ହେଲେ ପୁଲିସ ବଡ଼ଗାଁ ଝାଡ଼ଖଣ୍ଡ, ବଡ଼ଗାଁ ରାଉରକେଲା, ବଡ଼ଗାଁ ବାମରା ଇ ସବୁ ରାସ୍ତାକେ ସିଲ୍ କରି କରି ତଦନ୍ତ ଚଲେଇଛେ। ପଶ୍ଚିମ ଓଡ଼ିଶାର ମୁଖିଆ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସମ୍ବଲପୁରୀ ନ୍ୟୁଜ୍।